ବନ୍ଧୁଗଣ, ଗୋଟେ ଜିନିଷକୁ ସମସ୍ତେ ଲକ୍ଷ୍ୟ କରୁଥିବେ ଯେ ଆମମାନେ ସମସ୍ତେ କହୁଛନ୍ତି ସୁନ୍ଦରତା ହିଁ ସବୁଠୁ ବଡ଼ ଜିନିଷ। ଆମେ କହୁଛନ୍ତି କ'ଣ ନା ସୁନ୍ଦରତା ହିଁ ଜୀବନର ପ୍ରକୃତ ବଡ଼ ଜିନିଷ। ଆମମାନେ ସୁନ୍ଦର ହେଉଛନ୍ତି, ଆମମାନେ ମେକଅପ୍, ପାଉଡ଼ର, କ୍ରିମ୍ ଲଗାଉଛନ୍ତି, ସୁନ୍ଦର ସୁନ୍ଦର ଡ୍ରେସ୍ ବି ପିନ୍ଧୁଛନ୍ତି, ଭଲ ଭଲ ଦାମୀ ଦାମୀ ଗାଡ଼ି ଚଲାଉଛନ୍ତି। ଆମେ ଏଇଗୁଡ଼ା ଯେତେବେଳେ ଆମେ ୟୁଜ୍ କରୁଛନ୍ତି, ଏଗୁଡ଼ିକୁ ଆମେ ୟୁଜ୍ କରିସାରିଲା ପରେ ଆମେ ନିଜକୁ ଭାବୁଛନ୍ତି କ'ଣ ନା ଆମେ ସୁନ୍ଦର ଦେଖାଯାଉଛନ୍ତି, ଆମର ଚେହେରା ସୁନ୍ଦର, ସବୁକିଛି ସୁନ୍ଦର। ଏସବୁ ସୁନ୍ଦର ହେଇନଥିଲେ ଆମେ ସୁନ୍ଦର ହେଇଗଲେ ନାଇଁ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହୁଛନ୍ତି, ଯଦି ଭିତର ଚରିତ୍ରଟା ଖରାପ ଥିବ, ଯଦି ଭିତର ଚରିତ୍ରଟା ଖରାପ ଥିବ, ସେ ସୁନ୍ଦରତା ରଖି କୌଣସି ଲାଭ ନାହିଁ। ଭଗବାନ କହିଲେ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ରାଧାସ୍ୱାମୀ କହିଲେ ଯେ ପ୍ରକୃତରେ ଭିତର ଚରିତ୍ରଟା ସବୁଠୁ ସ୍ୱଚ୍ଛ ରଖିବା ପାଇଁ ଚେଷ୍ଟା କର। ଭିତର ଚରିତ୍ର ଯଦି ଠିକ୍ ଥିବ, ତାହେଲେ ସମସ୍ତଙ୍କ ସାମ୍ନାରେ ତୁମେ ଗୋଟେ ଗୁଡ୍ ମ୍ୟାନ୍। ଯଦି ଚରିତ୍ର ଖରାପ ଥିବ, ଯଦି ସମସ୍ତଙ୍କ ସାମ୍ନାରେ ସଜବାଜ ହୋଇ ଭଲ ଡ୍ରେସ୍, ଭଲ ଗାଡ଼ି, ଭଲ ଘରେ ରହିକି ନିଜକୁ ଭାବୁଥିବ ମୁଁ ସୁନ୍ଦର, ସେଟା ଏକଦମ ଭୁଲ। ଆମମାନେ ସମସ୍ତେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଭକ୍ତ। ଯେହେତୁ ଆମେ ସମସ୍ତେ ଭଲ ପାଉଛେ ଆମର ଠାକୁରଙ୍କୁ, ତାହେଲେ ଗୋଟେ ଜିନିଷ ଧ୍ୟାନ ରଖ ବନ୍ଧୁଗଣ ମାନେ, ଆମେମାନେ ସଂସାର କରୁଛନ୍ତି, ଆମର ପୁଅ ଝିଅ ଅଛନ୍ତି, ସ୍ୱାମୀ ସ୍ତ୍ରୀ ମାନେ ଅଛନ୍ତି, ସମସ୍ତେ ଅଛନ୍ତି। ସମସ୍ତଙ୍କୁ ଖୁସି ପାଇକି ଆମେ ବହୁତ ବହୁତ କିଛି ଜିନିଷ ଦିଅନ୍ତି। ଝିଅକୁ କ'ଣ କିଛି ଜିନିଷ ଦିଏ କିଏ ମା ବାପା, ପୁଅକୁ କିଛି ଜିନିଷ ଦିଅନ୍ତି କି ଆମେ ଯାହାକୁ ଭଲ ପାଆନ୍ତି ତାକୁ ଜିନିଷ ଦିଅନ୍ତି। ଆମକୁ ଭୋକ ଲାଗିଲେ ଆମେ ଖାଆନ୍ତି, ଆଉ ଜଣେ କିଛି ମାଗିନେ ଆମେ ତାକୁ ଦିଅନ୍ତି। ତାହେଲେ ସଂସାର ଭିତରେ ଆମେ ସମସ୍ତଙ୍କୁ କିଛି ନା କିଛି ଆମେ ଦେଉଛେ। ହେଲେ ଭଗବାନ କହିଲେ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହିଲେ ଯେ ତମମାନେ ମୋତେ କ'ଣ ଦେଉଛ? ଭଗବାନ ଗୋଟେ ଭଲ କଥାଟେ କହିଲେ ଯେ ଏ ସଂସାର ଭିତରେ ତମେ ତ ସବୁ ଦେବା ନେବା ହେଉଛ, ତା ଭିତରେ ମୋତେ କ'ଣ ତମେ ଦେଉଛ? ତମର ଦୁଃଖ ଅସୁବିଧା ଟାଇମ୍ରେ ମୋତେ ଡାକୁଛ, କିଛି ଗୋଟେ ଅସୁବିଧା ଟାଇମ୍ରେ କିଛି ସମସ୍ୟା ପଡ଼ିଗଲେ ମୋତେ ଡାକୁଛ ସମାଧାନ କରିବା ପାଇଁ, କିନ୍ତୁ ତମମାନେ ମୋତେ ତା ବଦଳରେ କ'ଣ ଦେଉଛ? ସମସ୍ତେ ତ ଦେଉଛ, କିଛି ଗୋଟେ ଦୋକାନକୁ ଗଲେ କିଛି ଗୋଟେ ଆବଶ୍ୟକ ଦୋକାନକୁ କିଛି ଟଙ୍କା ଦେଇ କିଛି ଜିନିଷ ଆଣୁଛ, ପ୍ରତ୍ୟେକ ଜିନିଷଟା କିଛି ଦେଇକି କିଛି ଆଣ, ହେଲେ ମୋତେ ଯେଉଁ ଜିନିଷଟା ମାଗୁଛ ମୋତେ କ'ଣ ଦେଉଛ? ସେ ଠାକୁର ଅନୁକୂଳ ଚନ୍ଦ୍ର କହିଲେ କ'ଣ ଆର ଉତ୍ତର କ'ଣ ହେଇପାରିବ? ଶୁଣ, ଭଗବାନ କହିଲେ ନା ଟଙ୍କା ନା ସୁନା ନା ରୂପା ନା ଗହଣା କିଛି ଦରକାର ନାହିଁ ମୋତେ, ନା ସୁନା ନା ଘର ବାଡ଼ି ଜମି ସୁନା ରୂପା କିଛି ଦରକାର ନାହିଁ ମୋତେ। ବାସ୍ କାଲ ଦରକାର ଗୋଟେ ସଚ୍ଚା ପ୍ୟାର ଲଭ୍, ମନ ଭିତରୁ ଖୁସିରେ ଯେଉଁ ଭକ୍ତ ଗୋଟେ ମୋତେ ଖୁସିରେ ତା ଭିତରୁ ମୋତେ ଡାକେ, ସେଇଟା ହେଉଛି ମୋ ପାଇଁ ସବୁକିଛି। ଭଗବାନ କ'ଣ କହିଲେ ନା ତମେ ସମସ୍ତେ ତ ସବୁ ଜିନିଷ ସମସ୍ତଙ୍କୁ ଦେଇକି କିଛି ପାଉଛ, ତାହେଲେ ମୋତେ ଯେଉଁ ମାଗୁଛ ମୋତେ କ'ଣ ଦେଉଛ? ବଢ଼ିଆ କ୍ୱେଶ୍ଚନଟା ଭଗବାନ କଲେ। ଭଗବାନ କହିଲେ, ସେ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହିଲେ ଯେ ଏ ସଂସାରରେ ମୋତେ କିଛି ଦରକାର ନାହିଁ, ନା ଧନ ନା ରୂପା ସୁନା ଟଙ୍କା ଜମି ବାଡ଼ି କିଛି ଦରକାର ନାହିଁ। ବିନା ସ୍ୱାର୍ଥରେ ମୋତେ ଡାକ, ପ୍ୟାର ସେ ଡାକ, ଭିତରେ ନିଜ ମନ ଭିତରୁ ମୋତେ ଡାକ ଆଉ ନିଜ ଭିତରେ ହଜିଯାଅ। ମୋତେ ଜୀବନ ସେତିକି ଜିନିଷ ଦରକାର। ଏଇ ଉଦ୍ଦେଶ୍ୟ ନେଇକି ଭଗବାନ କହିଲେ ଯେ ତମେ ତ ସମସ୍ତେ ଦୀକ୍ଷା ନେଉଛ, ଯେହେତୁ ଦୀକ୍ଷାଟେ ନେଇଛ ତୁମକୁ ଇଷ୍ଟଭୃତି କରିବା ପାଇଁ ପଡ଼େ, ତାହେଲେ ମୋତେ ଇଷ୍ଟଭୃତି ଜରିଆରେ ମୋତେ ସବୁକିଛି ଦିଅ। ଇଷ୍ଟଭୃତି କରିବାରେ ମାନେ ହେଉଛି ଇଷ୍ଟଭୃତି ସହିତ ମୋତେ ତାହାରି ସହିତ ସବୁ କିଛି ଦିଅ। ମୋତେ ଭୋକ ଲାଗିଲେ ସେଇଥିରେ ଖାଦ୍ୟ କରିକି ଦିଅ। ମୋର ଟଙ୍କା ଅଭାବ ହେଲେ ମୋତେ ସେଇଥିରେ ଟଙ୍କା କରିକି ଦିଅ। ମୋତେ ମୋ ଯଦି ଦୁଃଖର ଅଛି, ମୋତେ ସୁଖ ଦରକାର, ତୁମେ ମାନେ ଚାହୁଁଥିବ ମୋତେ ସୁଖ ଦେବ, ତାହେଲେ ଇଷ୍ଟଭୃତି ଜରିଆରେ ମୋତେ ସୁଖ କରିକି ଦିଅ। ସବୁ ମୋତେ ସେ ଇଷ୍ଟଭୃତି ଜରିଆରେ ଦିଅ। ଇଷ୍ଟଭୃତି ଜରିଆରେ ଦେଲେ ମୁଁ ସବୁ କିଛି ପାଇଯିବି। ଭଗବାନଙ୍କର କି ଦିବ୍ୟ ଲୀଳା ଦେଖ ଯେ ଏ ସମାଜରେ ଯଦି ଆମେ କାହା ସହିତ ସମ୍ପର୍କ ରଖୁଛନ୍ତି, ଯଦି କିଛି ଜିନିଷ ଦେବା, ତା ବଦଳରେ ଆମେ ପ୍ୟାର, ଭଲ ପାଇବା, ସ୍ନେହ ପାଇବା। କିନ୍ତୁ ଭଗବାନ, ସେଇ ଭଗବାନ ଅନୁକୂଳ ଚନ୍ଦ୍ର କହୁଛନ୍ତି, ନାଇଁ, ମୋତେ ଖାଲି ତୁମର ଭଲ ପାଇବା ଦରକାର। ତୁମର ଭଲ ପାଇବା ମୋତେ ପାଇଗଲେ ମୁଁ ତୁମକୁ ସବୁ କିଛି ଅଜାଡ଼ି ଦେବି। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହୁଛନ୍ତି। ଆଜ୍ଞା, ଇଷ୍ଟଭୃତି ଗୋଟେ ସାମାନ୍ୟତମ ଜିନିଷ ନୁହେଁ। ଇଷ୍ଟଭୃତି ଗୋଟେ ସାମାନ୍ୟତମ ଜିନିଷ ନୁହେଁ। ଥରେ ଗୋଟେ ସତ୍ କାହାଣୀ ମୁଁ କହୁଛି, ଯେଉଁଟାକି ସତ ଘଟଣା ଗୋଟେ ଘଟିଛି, ଯେ ଇଷ୍ଟଭୃତି କରିବାର କେତେ ମୂଲ୍ୟ, ଯେ ତା ଭିତରେ କେତେ ଜିନିଷ ଅଛି, ଯେ କରିବା ଦ୍ୱାରା ଆମ ସହିତ କ'ଣ କ'ଣ ସବୁ ଘଟିବ। ତମେ ଯେଉଁମାନେ ସମସ୍ତେ ଇଷ୍ଟଭୃତି କରିବାର ମୂଲ୍ୟ ଜାଣିନାହଁ, କରୁନାହଁ, ଦିନେ ଅଧେ କରୁଛ, ସେମାନଙ୍କର କିଛି ଘଟିବନି। ଥରେ ମନର ପ୍ୟାର ରଖି ମନ ଭିତରେ ଠାକୁରଙ୍କୁ ଡାକିକି ପ୍ରତ୍ୟେକ ଦିନ ଇଷ୍ଟଭୃତି କର, ତୁମ ଲାଇଫରେ ବହୁତ କିଛି ଚେଞ୍ଜିଂ ଆସିବ, ଦେଖିବ, ନିଜେ ଅନୁଭବ କରିବ, କିଛି ନା କିଛି ଗୋଟେ ଚେଞ୍ଜିଂ ଆସିବ। କାରଣ ମଣିଷ ଜନ୍ମ ତ ସମସ୍ତଙ୍କର ଦୁଃଖ ଅଛି, ସମସ୍ତଙ୍କର ଅଭାବ ଅଛି, ସବୁ କିଛି ପ୍ରୋବ୍ଲେମ୍ ଅଛି, କିନ୍ତୁ ସେଇ ପ୍ରୋବ୍ଲେମ୍ ଭିତରେ ବହୁତ ଚେଞ୍ଜ ଆସିଛି। ଥରେ ଟ୍ରାଏ କରି ଦେଖନ୍ତୁ। ଥରେ କ'ଣ ହେଇଛି ନା, ଆମର ଶ୍ରୀ ଶ୍ରୀ ଠାକୁରଙ୍କର ବାଡ଼ି ହେଉଛି ଦେଓଘର। ସେ ଦେଓଘରକୁ ଥରେ ଗୋଟେ ପିଲାର ବାପା ମା ଆସନ୍ତି ଦେଓଘରକୁ ବୁଲିବା ପାଇଁ। ବୁଲିବା ପାଇଁ ମାନେ ଆସନ୍ତି କିଛି କଥା ଜଣାଇବା ପାଇଁ ଶ୍ରୀ ଶ୍ରୀ ଠାକୁରଙ୍କୁ। ଯେତେବେଳେ ଦେଓଘର ଯାଇଛନ୍ତି ଆଶ୍ରମକୁ, ସେ କାନ୍ଦି କାନ୍ଦି ଯାଇକି ଦେଓଘର ଆଶ୍ରମରେ ପହଞ୍ଚନ୍ତି। ବାପା ମା ଦୁଇ ଜଣ ପୁରା କାନ୍ଧରେ ପୁରା କାନ୍ଦି କାନ୍ଦି ପୁରା ଆସିକି ଦେଓଘର ଆଶ୍ରମରେ ଯାଇ ପହଞ୍ଚନ୍ତି। ଆଉ ପହଞ୍ଚିଲା ପରେ ସେ ଠାକୁର କହିଲେ, କ'ଣ ହେଇଛି, ଏମିତି କାନ୍ଦୁଛ କ'ଣ ପାଇଁ ଦୁଇ ଜଣ? ସେଠୁ ସେ ଦୁଇଟା ବାପା ମା କହୁଛନ୍ତି ଯେ ଆମ ପୁଅ କାଲି ଯାଇଥିଲା ମାର୍କେଟକୁ କିଛି ପରିବା ପତ୍ର ଆଣିବା ପାଇଁ, କିନ୍ତୁ କାଲି ଯାଇଛି ଯେ ସେ ଆଉ ଆସିନାହିଁ, ଫେରୁନାହିଁ। କାଲିଠୁ ଆଜି ପର୍ଯ୍ୟନ୍ତ ତାର ଆସିବା ବାଟକୁ ଆମେ ଚାହିଁ ବସିଛୁ, କିନ୍ତୁ ସେ ଆଜି ପର୍ଯ୍ୟନ୍ତ ସେ ଆସୁନାହିଁ। ବହୁତ ଜାଗା ଖୋଜିନୁ, ବହୁତ ଜାଗା ବହୁତ ଲୋକଙ୍କୁ ପଚାରିନୁ, କିନ୍ତୁ ମିଳୁନାହିଁ। ଯାହା କରନ୍ତୁ କରନ୍ତୁ, ଆପଣ ଯେମିତି ଯାହା କରନ୍ତୁ କରନ୍ତୁ, ମୋ ପିଲାଟିକୁ ମୋ ପାଖକୁ ଆସି ପହଞ୍ଚେଇ ଦିଅନ୍ତୁ। ବାପା ମାଆଙ୍କର ଏହା ହେଉଛି ଅନୁରୋଧ। ଯେତେବେଳେ ଦୁଇଟା ବାପା ମା ଦେଇ ଘରେ ଆଶ୍ରମ ଯେତେବେଳେ ବହୁତ କାକୁତି ମିନତି କାନ୍ଦୁଥାନ୍ତି, ସେଠୁ ଭଗବାନ ପଚାରିଲେ, ଆଚ୍ଛା, ତମ ପୁଅ ଇଷ୍ଟଭୃତି କରେ? ବାପା ମା ଦୁଇ ଜଣ କହୁଛନ୍ତି, ଇଷ୍ଟଭୃତି ସେ ଏତେ ମାତ୍ରା କରେ ଯେ ଆମମାନେ ଭୁଲି ଯାଉ, କିନ୍ତୁ ସିଏ କରେ। ଇଷ୍ଟଭୃତି ତାର କୌଣସି କିଛି ପ୍ରୋବ୍ଲେମ୍ ହୁଏନି, ପ୍ରତ୍ୟେକ ଦିନ ସକାଳୁ ସେ ଉଠି ଇଷ୍ଟଭୃତି କରେ। ବାପା ମାଆଙ୍କ କଥା ଶୁଣିକି ଠାକୁରେ କହିଲେ, ଭଲ କଥା, କିଛି ଅସୁବିଧା ନାହିଁ। ଆଚ୍ଛା, ଗୋଟେ କାମ କର, ତୁମେ ଯାଇକି ଘରକୁ ଗୋଟେ ସତ୍ସଙ୍ଗଟେ କରିଦିଅ, ଗୋଟେ ସତ୍ସଙ୍ଗଟେ କରିଦିଅ, ତାପରେ ଦେଖିବ ସବୁ ଠିକ୍ଠାକ୍ ହେଇଯିବ। ବାପା ମା ଏଇ କଥା ଶୁଣି ଘରକୁ ଗଲେ, ପଇସା ପତ୍ରଟେ ଆରେଞ୍ଜ କରି ଗୋଟେ ସତ୍ସଙ୍ଗ କଲେ। ସତ୍ସଙ୍ଗ କଲା ପରେ ତା ପରଦିନ ପିଲାଟା ଆସି ଘରେ ଆସି ପହଞ୍ଚିଯାଇଛି। ଯେତେବେଳେ ପିଲାଟି ଆସି ଘରେ ପହଞ୍ଚି ସାରିଛି, ସେଇଠି ବାପା ମାଆଙ୍କ ମନ ଭାରି ଖୁସି ହେଇଯାଇଛି। ତାପରେ ପିଲାଟିକୁ ସେ ପଚାରିଛନ୍ତି, ଆରେ ତୋତେ କିଏ ନେଇଯାଇଥିଲା, କେଉଁଠି ଯାଇଥିଲୁ, କେମିତି ଥିଲୁ, ପୁଣି କେମିତି ଆସିଲୁ? ଏଇ କଥା ସବୁ ପଚାରିଲେ ସେ ପିଲାଟିକୁ। ସେ ପିଲାଟି କହିଲା, ଛୋଟ ପିଲାଟେ, 7-8 ବର୍ଷର ପିଲାଟେ, ସେ ବେଶୀ କିଛି ଠାକୁରଙ୍କ ବିଷୟ ଜାଣିନାହିଁ, କିନ୍ତୁ ବାପା ମା ତାକୁ ଯାହା ଶିଖେଇଛନ୍ତି ଇଷ୍ଟଭୃତି ସବୁଦିନ କରିବ। ତା ମାଇଣ୍ଡରେ ସେଇଟା ଯେ ମୁଁ ଖାଲି ଇଷ୍ଟଭୃତି କରିବି। ତାପରେ ତା ବାପା ମା ତାକୁ ପଚାରିଲେ, ବାପା, କେଉଁଠି ଯାଇଥିଲୁ, କେମିତି ଯାଇଥିଲୁ, କେମିତି ପୁଣି ଆସିଲୁ? ସେଠି ସେ ପିଲାଟି ସବୁ ବଖାଣିଲା, ସବୁ କଥା କହିଲା ଯେ ମୋତେ କିଛି ଲୋକ ନେଇଯାଇଥିଲେ। ସେମାନେ ହେଉଛନ୍ତି ଆଗରୁ ଯେତେବେଳେ ଥିଲେ, ଯେଉଁ ଆମେ କୁହନ୍ତି ତାକୁ ଛୁଆ ଧରା ବୋଲି କୁହନ୍ତି, ସେ ଛୁଆ ଧରା ପିଲାମାନେ ଏ ପିଲାଟିକୁ ନେଇଯାଇଥିଲେ, ନେଇକି ଅଲଗା ଦେଶରେ ବିକ୍ରି ପ୍ୟାକିଂ କରନ୍ତି। ତେଣୁକରି ଏ ପିଲାଟିକୁ ସେ ନେଇଯାଇଥିଲେ। ଯେତେବେଳେ ନେଇଯାଇଥିଲେ, ଗୋଟେ ଘରେ ତାକୁ ବନ୍ଦୀ କରି ରଖିଦେଲେ।
ଚାରିପଟେ ସିକ୍ୟୁରିଟି ଗାର୍ଡ଼ କି ମାନେ ଦୌରନ ଭଳିଆ ଜଗିଲା ଭଳିଆ ଲୋକ ସବୁ ଜଗିଲେ, ଯେମିତି ଇଏ ବାହାରକୁ ନ ଆସିପାରିବ। ପିଲାଟି ଏସବୁ କଥା କହୁଥାଏ, ମୋତେ ଗୋଟେ ଜାଗାର ରଖିଦେଲେ ବନ୍ଦୀ କରିକି। ସକାଳେ କିଛି ଖାଇବା ପାଇଁ ଦିଅନ୍ତି, ରାତିରେ କିଛି ଖାଇବା ପାଇଁ ଦିଅନ୍ତି। ଯେତେବେଳେ ମୋତେ ସକାଳୁ କିଛି ଖାଇବା ପାଇଁ ଦିଅନ୍ତି, ମୁଁ ସକାଳ ଖାଇବାଟା ଖାଇଦିଏ। ଯେତେବେଳେ ରାତିରେ କିଛି ଖାଇବା ପାଇଁ ଦିଅନ୍ତି, ମୋତେ ରାତିରେ 3 ଖଣ୍ଡ 2 ଖଣ୍ଡେ ରୁଟି ଦିଅନ୍ତି। ସେ ରୁଟି ତକ ମୁଁ ଖାଏନି। ବାପା ମା କହିଲେ, କ'ଣ ପାଇଁ ଖାଉଥିଲୁନି? ପିଲାଟି କହିଲା, ବାପା ମା, ତୁମେ ମୋତେ ଶିଖେଇଛ ଯେ ମୁଁ ପ୍ରତ୍ୟେକ ଦିନ ଇଷ୍ଟଭୃତି କରିବି। ଆଜି ତ ମୋ ପାଖରେ ଇଷ୍ଟଭୃତି କରିବା ପାଇଁ କିଛି ନାହିଁ। ମୋ ମନେ ମନେ ଭାବିଲି, ଯେଉଁ ରୁଟି ଟିକ ମୋତେ ରାତିରେ ଦେଉଛନ୍ତି ଖାଇବା ପାଇଁ, ମୁଁ ସେ ରୁଟି ଟିକ ରଖିଦେଉଥିଲି। ତାପରେ ସେଠି ଯେଉଁମାନେ ତାକୁ ବନ୍ଦୀ କରି ରଖିଥିଲେ, ସେଇମାନେ ତାକୁ ପଚାରିଲେ, ଆରେ ତୁ ସକାଳ ଖାଇବା ଖାଉଛୁ, ରାତି ଖାଇବା ଖାଉନା କାହିଁ? ରୁଟି ତୋର ପ୍ରତ୍ୟେକ ଦିନ ରହୁଛି କ'ଣ ପାଇଁ? ସେ ପିଲାଟି କହିଲା, ମୁଁ ଇଷ୍ଟଭୃତି ପ୍ରତ୍ୟେକ ଦିନ କରେ। ଆଜି ମୁଁ ଇଷ୍ଟଭୃତି କରିବା ପାଇଁ ମୋ ପାଖରେ କିଛି ନାହିଁ, ତୁମମାନେ ମୋତେ ବନ୍ଦୀ କରିଦେଇଛ, ତେଣୁକରି ମୁଁ ଏ ରୁଟିଟିକୁ ରଖିଛି, କାଲି ସକାଳେ ମୁଁ ଇଷ୍ଟଭୃତି କରିବି। ସେଇଠୁ ସେ ପିଲା ସେମିତି ସେ ଯେଉଁ 5 ଦିନ ଯାକ ରହିଥିଲା, ସେ 5 ଦିନ ଯାକ ରାତିରେ ତାକୁ ଖଣ୍ଡେ ଖଣ୍ଡେ ରୁଟି ଦିଅନ୍ତି। ସେ ଖଣ୍ଡେ ଖଣ୍ଡେ ରୁଟି ପ୍ରତ୍ୟେକ ନ ଖାଇକି ସେ ପ୍ରତିଦିନ ସକାଳୁ ଇଷ୍ଟଭୃତି କରେ। ତା ମନର ଭଲ ପାଇବା ମାନେ କ'ଣ କେମିତି ଜାଣିପାରୁଥିବେ ଯେ ଇଷ୍ଟଭୃତି ନ କଲେ, ମାନେ ଇଷ୍ଟଭୃତି ବୋଲେ ଏମିତି ଗୋଟେ ଜିନିଷ, ସେ ନିଜ ପେଟକୁ ଦାନା ଦେଇକି ସେଟା ରଖିଥିଲା ସେ ଇଷ୍ଟଭୃତି କରିବା ପାଇଁ। ସେତେବେଳେ ଏମିତି 3-4 ଦିନ ସେ କରୁଥାଏ, ରୁଟି ଟିକକୁ ଇଷ୍ଟଭୃତି କରୁଥାଏ। ସେତେବେଳେ ରାତ୍ରି ଦିନ ସେ ଶୋଇଛି ସେଇଠି, ସେ ପିଲାଟି ସେଇଠି ଶୋଇଛି। ତାକୁ ସ୍ୱପ୍ନ ଦେଖିଲେ ସେ ଠାକୁର ଅନୁକୂଳ ଚନ୍ଦ୍ର ସ୍ୱପ୍ନ ଦେଖିଲେ ଯେ କାଲି ସକାଳେ ଭୋର ଭୋର ତୁ ରେଡ଼ି ଥିବୁ, ମୁଁ ଆସୁଛି ତୋତେ ନେବା ପାଇଁ। ଏମିତି ଯେତେବେଳେ ଗୋଟେ ଆବାଜ ହେଲା ତା କାନକୁ, ପିଲାଟି ହଠାତ୍ ନା ଉଠି ପଡ଼ିଲା। କହିଲା, କ'ଣ ଏମିତି କିଏ କହିଲା ମୋତେ ଯେ କାଲି ସକାଳୁ ରେଡ଼ି ହେଇକି ଥିବୁ, ମୁଁ ଆସେ ତୋତେ ନେବା ପାଇଁ। ଠିକ୍ ଭୋର ଭୋର 5ଟା ହେଇଯାଇଛି, ସମସ୍ତେ ଶୋଇଛନ୍ତି, ଜଗୁଆଳି ସେ ଶୋଇଛନ୍ତି, ଯେଉଁମାନେ ଆକୁ ଆଣିଥିଲେ କିଡ଼ନାପ୍ କରି ସେମାନେ ବି ଶୋଇଛନ୍ତି। ଇଏ ଜାଣିଛି ଯେ ମୋତେ କେହି ଜଣେ କାନ କତର କହିଛି ଯେ ଭୋର ଭୋର ଥିବୁ, ମୁଁ ତୋତେ ନେଇକି ଆସିବି। ମାନେ ଦେଖ, ଗୋଟେ ପିଲାର ଠାକୁରଙ୍କ ପ୍ରତି ଯେଉଁ କେଉଁ ଭଲ ପାଇବା, କେଉଁ ଭଳିଆ ଭକ୍ତି, ସେ ଭକ୍ତିରେ ଭଗବାନ ସନ୍ତୁଷ୍ଟ ହୋଇ କ'ଣ ତା ପାଇଁ କରୁଛନ୍ତି। ଯେତେବେଳେ ଜଣେ କହିଛି ଯେ ମୁଁ ଭୋର ଭୋର ମୁଁ ଆସିମି, ତୋତେ ମୁଁ ନେଇକି ଯିବି, ସେତେବେଳେ ଯେତେବେଳେ ଭୋର ଭୋର ହେଇସାରିଛି, ତା ଚାରିକଡ଼ ଯେତିକି କବାଟ ଥିଲା ସବୁ ଅଟୋମେଟିକ୍ ଖୋଲିଗଲା। ଅଟୋମେଟିକ୍ ଖୋଲିଗଲା ଯେତେବେଳେ ସେ ପିଲାଟି ସେଠି ତା ବାପା ମାଆଙ୍କୁ କହୁଥାଏ, ବାପା ମା, ଯେତେବେଳେ ମୋ କାନ କଥା କେହି ଜଣେ କହିଦେଲା ଯେ ଭୋର ଭୋର ତୋତେ ଆସି ନେଇଯିମି, ସେତେବେଳେ ସବୁ କବାଟ ଖୋଲିଗଲା ଅଟୋମେଟିକ୍, ଆଉ ଜଣେ ଧଳା ଧୋତି ପିନ୍ଧିକି ଜଣେ ଆଇଲା ମୋତେ ନେବା ପାଇଁ। ଦେଖ କି ଠାକୁରଙ୍କ କି ଦିବ୍ୟ ଲୀଳା। ସେତେବେଳେ ସେ କହୁଥାଏ ଯେ ମୋତେ ଗୋଟେ ଧଳା ଧୋତି ପିନ୍ଧିକି ଜଣେ ଆଇଲା ମୋତେ ନେବା ପାଇଁ, ମୋ ହାତ ଧଇଲା, ଧରିକି ସେ ମୋତେ ଟ୍ରେନ୍ ଆଡ଼ିକି ନେଇଗଲା। ଯେତେବେଳେ ଟ୍ରେନ୍ ଆଡ଼ିକି ନେଇଗଲା, ମୋତେ ଗୋଟେ ବଗିରେ ବସେଇଦେଲା ଆଉ ସେ ଗୋଟେ ବଗିରେ ବସିଗଲା। 5 ମିନିଟ୍ ଥରେ ଥରେ ମୋତେ ଆସୁଥାଏ, ଦେଖୁଥାଏ, ଭଲସେ ବସୁଛୁ ନା ନାହିଁ, କିଛି ଖାଇବୁ କି, ଏମିତି ମୋତେ ପଚାରିବା ପାଇଁ ଆସୁଥାଏ। ଆଉ ସେ ଅଲଗା ଜଣେ ଡବିରେ ବସିଗଲା, ମୁଁ ଏଠି ବସିଗଲି। ଏମିତି ହେଇ ହେଇ ମୋ ଘର ଯେତେବେଳେ ପାଖେ ଆସୁଥାଏ, ତାପରେ ସେ ଆଉ ଆସିଲେନି। ମୁଁ ଯାଇ ଦେଖିଲି ଯେ ଯେଉଁ ଲୋକ ମୋତେ ଆସୁଥିଲେ ସେ ଲୋକ ଆଉ ନାହାନ୍ତି। ତାପରେ ଦେଓଘର ଆଶ୍ରମକୁ ଯାଉଥାନ୍ତି ଅଲଗା ଦାଦାମାନେ, ସେମାନେ ବି ସେଇ ଧୋତି ପିନ୍ଧିଥାନ୍ତି। ତାପରେ ସେ ପଚାରିଲେ, ସେ ଦାଦାମାନେ ଯେତେବେଳେ ଟ୍ରେନ୍ରେ ବସିଲେ ଯେ ଏକୁଟିଆ ପିଲାଟାକୁ ଦେଖି ପଚାରିଲେ, ଆରେ ତୁ ଏକୁଟିଆ ପିଲାଟା, ତୋର ବାପା ମା କିଏ ଅଛନ୍ତି ନା ନାହିଁ, ତୁ ଏକୁଟିଆ କୁଆଡ଼େ ଯାଉଛୁ? ପିଲାଟି ସବୁ ସତ କଥା ବଖାଣିଲା, ତା ସହିତ ଯାହା ଯାହା ଘଟିଯାଇଥିଲା ପୂର୍ବରୁ ସବୁ ବଖାଣିଲା ପରେ ଦାଦାମାନେ କହିଲେ, ହଉ ଠିକ୍ ଅଛି, ତୁ ଆମ ସହିତ ଚାଲ, ଦେଓଘର ଆଶ୍ରମ ଚାଲ, ବୁଲିକି ଆସିଯିବୁ। ପିଲାଟି ଗଲା ତାଙ୍କ ସାଙ୍ଗରେ। ଯେତେବେଳେ ଗଲା ଦେଓଘର ଆଶ୍ରମକୁ, ଆଶ୍ରମରେ ଦେଖିଲା ଯେତେବେଳେ ସମସ୍ତଙ୍କର ଫଟୋ, ଠାକୁରଙ୍କର ଫଟୋ, ଶ୍ରୀ ଶ୍ରୀ ବରଦାଙ୍କ ଫଟୋ ଥିଲା। ଶ୍ରୀ ଶ୍ରୀ ବରଦାଙ୍କ ଫଟୋ ଥିଲା। ସେତେବେଳେ ସେ ପିଲାଟି ସେ ଫଟୋଟିକୁ ଦେଖି କହିଦେଲା, ଆପଣମାନେ ମୋତେ ଆଣିଲେ, କିନ୍ତୁ ମୋତେ ଯିଏ ମୋର ବିପଦ ସ୍ଥାନରୁ ଯିଏ ମୋତେ ଆଣିଥିଲା, ସେଇ ଲୋକଟି ମୋତେ ଅଧା ବାଟରେ ଛାଡ଼ି ଦେଇ ପଳେଇଲା। ଦାଦାମାନେ ପଚାରିଲେ, ତୋ ପାଖରେ କିଏ ଥିଲା, କିଏ ତୋତେ ଆଣିଥିଲା? ଶ୍ରୀ ଶ୍ରୀ ବଡ଼ଦାଙ୍କ ଫଟୋକୁ ଦେଖିକି କହିଲେ, ଏଇ ଲୋକଟି ମୋତେ ଆଣିଥିଲା, ଏଇ ଲୋକଟି ଧଳା ଧୋତି ପିନ୍ଧିକି ମୋତେ ସେଠୁ ସେ ରକ୍ଷା କରିଥିଲା, କିନ୍ତୁ ତାପରେ ଟ୍ରେନ୍ରେ ବସେଇ ଦେଇକି ସେ କୁଆଡ଼େ ପଳେଇଲା। ସେତେବେଳେ ସମସ୍ତଙ୍କ ଆଖିରେ ଖାଲି ଲୁହ ଆସିଗଲା ଯେ ଠାକୁରଙ୍କର କି ଦିବ୍ୟଲୀଳା! ସତରେ କ'ଣ ଠାକୁରଙ୍କୁ ଯିଏ ଭକ୍ତି କରେ, ଭଗବାନ କେଉଁ ନା କେଉଁ ରୂପରେ ସେ ତା ପାଖରେ ସେ ପହଞ୍ଚିଯାଆନ୍ତି। ହଁ ଆଜ୍ଞା, ଠାକୁରଙ୍କୁ ନିଜ ମନ ଭିତରେ ପ୍ରେମରେ ଡାକ, ଭଗବାନ ଯେକୌଣସି ରୂପରେ ସେ ତୁମମାନଙ୍କୁ ସାହାଯ୍ୟ କରିବେ। ହଁ, ଠାକୁରଙ୍କର ସବୁ ଦିବ୍ୟଲୀଳା ବିଷୟ ତ ତୁମମାନେ ସବୁ ଜାଣିଲ। ତେଣୁ ଠାକୁରଙ୍କୁ ଏଇ ଭିତରୁ ଡାକ, ଭଗବାନ ନିଶ୍ଚିତ ତୁମର ଦୁଃଖ ଶୁଣିବେ, ନିଶ୍ଚିତ ଶୁଣିବେ ଦୁଃଖ, ଆଉ ନିଜେ ଅନୁଭବ କରିବେ ଆପଣଙ୍କ ସହିତ କ'ଣ କ'ଣ ସବୁ ଘଟୁଛି। ଆଜିର ଥିଲା ବିଷୟବସ୍ତୁ ଯେ ଆମର ଇଷ୍ଟଭୃତି କରିବାର କ'ଣ ଆମକୁ ଲାଭ ମିଳେ। ଆଗକୁ ଠାକୁରଙ୍କର ଆହୁରି ଭଲ ଭଲ କଥା ଆମେ ଆଲୋଚନା କରିବା। ଠାକୁରଙ୍କର ଆହୁରି ବହୁତ ବଡ଼ ଦିବ୍ୟ ଲୀଳା ଅଛି, ବହୁତ କିଛି କଥା ଶିଖାଇଛନ୍ତି ଭଗବାନ। ଭଗବାନ କହିଛନ୍ତି ଯେ ମଣିଷଙ୍କର ଦୁଃଖ କେବେ ସରେନି। ମଣିଷ ବଞ୍ଚିଥିଲା ପର୍ଯ୍ୟନ୍ତ ତାଙ୍କୁ ମୁଁ ଦୁଃଖ ଦିଏ। କାହିଁକି ଦୁଃଖ ଦିଅନ୍ତି, ସେ ଗୋଟେ ବିଷୟବସ୍ତୁରେ ମୁଁ କହିବି। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ ଯେ ସମସ୍ତେ ଠାକୁରଙ୍କର ଇଷ୍ଟଭୃତି ଠିକ୍ ଟାଇମ୍ରେ କରନ୍ତୁ। ଇଷ୍ଟଭୃତି କରିବା ଟାଇମ୍ରେ ମନର କଥାକୁ ଜଣାନ୍ତୁ, କାରଣ ଇଷ୍ଟଭୃତି ଜରିଆରେ ଭଗବାନ ସବୁ ନିଅନ୍ତି। ତୁମର ଭକ୍ତଙ୍କର ସବୁ କଷ୍ଟ, ଦୁଃଖ, ଯନ୍ତ୍ରଣା ଇଷ୍ଟଭୃତି ସାହାଯ୍ୟରେ ହିଁ ନେଇଥାନ୍ତି। ତେଣୁକରି ସମସ୍ତେ ଇଷ୍ଟଭୃତି କର। ଆଜିର ବିଷୟବସ୍ତୁ ଏତିକିରେ ରଖୁଛି। ଆଗାମୀ ଭିଡ଼ିଓକୁ ଆଉ କିଛି ନୂଆ ପ୍ରକାରର ଭିଡ଼ିଓ ଠାକୁରଙ୍କ କଥା ଆଲୋଚନା କରିବା। ଜୟ ଗୁରୁ।
ବନ୍ଦେ ପୁରୁଷୋତ୍ତମं, ବନ୍ଦେ ପୁରୁଷୋତ୍ତମं,